ଗୋଟେ ଗଛରେ ଏଠି ଚାରିଟା ଅଛି। ଏମିତି ଯଦି ହେବ ବୋଲେ କଦଳୀ ଭଲ ହେବ ନାହିଁ ଫ୍ରେଣ୍ଡସ୍। ମାନେ ଗୋଟେ ମୂଳରେ ଗୋଟେ ଗଛ ଥିବାର ଅଛି। ସେଥିପାଇଁ ବହୁତ ହାତରେ କଣ୍ଟା ବାଜୁଛି, ସେଥିପାଇଁ ମୁଁ ଗ୍ଲୋଭ୍ ପିନ୍ଧିକି କାମ କରୁଛି। ଆପଣମାନଙ୍କୁ ଦେଖାଇବି, ଦେଖନ୍ତୁ, ଏଇଟା ହାତରେ ଗ୍ଲୋଭ୍ଟା ପିନ୍ଧିଛି, କିନ୍ତୁ ତଥାପି ଏଟାକୁ କାମ ଦେଉନି। ଆଉ ନମସ୍କାର ଫ୍ରେଣ୍ଡସ୍, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ନା ମୁଁ କଦଳୀ ବାହାରକୁ ଆସିଛି। ଦେଖନ୍ତୁ, ଏଇଠି କଦଳୀ ଗଛ ଗୁଡ଼ାକ ଦେଖାଯାଉଛି। ଆଉ ଏଇଠି ନା ଫ୍ରେଣ୍ଡସ୍, ମୁଁ ସଫାସୁତୁରା କରୁଛି, କାହିଁକିନା କଦଳୀ ଗଛ ଯାକ ଆଉ ବହୁତ ଇଏ ହେଲା, ମାନେ ବହୁତ ବଢ଼ିଗଲା। ଆଉ ଏଇଠି ସଫାସୁତୁରା ନ କଲେ ବହୁତ ଖରାପ ହେଇଯିବ କଦଳୀ ଗଛ ଯାକ। ସେଥିପାଇଁ ମୁଁ ଏଇଠି ଘାସ ଗୁଡ଼ାକ ବାଛୁଛି। ଆଉ ଏଇଠି ନା ଫ୍ରେଣ୍ଡସ୍, ସେଇଠି କାଜୁ ଗଛ ଗୁଡ଼ାକ ବି ରୁଆ ହେଇଛି। ଆଉ ଦେଖନ୍ତୁ, ଏଇଠି କାଜୁ ଗଛ ବି ରୁଆ ହେଇଛି। ଆଉ ସେଇଟାକୁ ଟିକେ ସଫାସୁତୁରା ରଖିଲେ ହିଁ ବଢ଼ିବ, ନହେଲେ ବଢ଼ିବନି। ସେଥିପାଇଁ ମୁଁ ଆଜି ଏଠିକୁ ଆସିଛି। ଆଜି ନାହିଁ, ପ୍ରାୟ ଆସିଛି ଗୋଟେ 3-4 ଦିନ ହେଲାଣି ଆସିଛି। କିନ୍ତୁ ଆଉ ସଫାସୁତୁରାଟା ଏପଟଟା ସରିଗଲା ଫ୍ରେଣ୍ଡସ୍, ଏପଟଟା ପ୍ରାୟ ସରିଗଲା ଉପର ପର୍ଯ୍ୟନ୍ତ। ଆଉ ଏପଟେ ନା ଏପଟେ ଟିକେ ଅଛି, ଏପଟେ ଆଉ ଏପଟେ ବହୁତ ଲମ୍ବା ଅଛି, ଏପଟେ ଟିକେ ସଫା କରିବାର ଅଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଇବି କେତିକି ସଫା କରିଛି ମୁଁ। ଫ୍ରେଣ୍ଡସ୍, ଏବେ କଦଳୀ ନା ବହୁତ ଛୋଟ ଛୋଟ ହେଇଗଲା, କାହିଁକି ନା ଗଛ ଗୁଡ଼ାକ ନାଇକି ବହୁତ ଇଏ ହେଲା ନା, ଗଛ ଗୁଡ଼ାକ ବହୁତ ହେଇଗଲା। ଆଉ ଗୋଟେ ଗୋଟେ ଗଛ ଯଦି ଥାଇଥାନ୍ତା ବୋଲେ ବହୁତ ଭଲ ପଡ଼ିଥାନ୍ତା। ଗଛ ଗୁଡ଼ାକ ବହୁତ ହେଇଗଲା। ଦେଖନ୍ତୁ, ହେଇଛି, ଦେଖନ୍ତୁ, ଗୋଟେ ଗଛରେ ଏଠି ଚାରିଟା ଅଛି। ଏମିତି ଯଦି ହେବ ବୋଲେ କଦଳୀ ଭଲ ହେବ ନାହିଁ ଫ୍ରେଣ୍ଡସ୍। ଗୋଟେ ଗଛରେ ଗୋଟେ କଦଳୀ ଥିବାର ଅଛି, ମାନେ ଗୋଟେ ମୂଳରେ ଗୋଟେ ଗଛ ଥିବାର ଅଛି। ସେଥିପାଇଁ ଫ୍ରେଣ୍ଡସ୍, କାମ କରି କରି ବି ଦେଖନ୍ତୁ କେମିତି ଝାଳ ସବୁ ହେଇଛି, ଝାଳ ଗୁଣ ହେଇଯାଇଛି। ଦେଖନ୍ତୁ, ଏପଟେ ନା ଫ୍ରେଣ୍ଡସ୍ ଅଛି। ଆଉ ଏତିକି ଏପଟେ ଏତିକି ଘାସ ବାଛିଲେ। ଆଉ ଏପଟେ ଦେଖନ୍ତୁ, ଏଇଠି କେତେ ସାରା ଘାସ ଯାକ ଅଛି, କିନ୍ତୁ ଏଇଟାକୁ ସଫା କରିବାର ଅଛି। ଏଟାକୁ ସଫା କଲେ ହିଁ କଦଳୀ ଗଛ ଭଲ ହେବ। ଆଉ ଏଇଠି କାଜୁ ଗଛ ରୁଆ ହେଇଛି ଫ୍ରେଣ୍ଡସ୍। ଏଇ କାଜୁ ଗଛ ଗୁଡ଼ାକ ଭଲ ହେବା ପାଇଁ ମୁଁ ଇଏ କରୁଛି। ଦେଖନ୍ତୁ, ଏଇଟା ଗୋଟେ, ଏଇଟା 2 ବର୍ଷ ହେଲା, କିନ୍ତୁ ଏଠିକି ଛୋଟ ଛୋଟ, କାହିଁକି ନା ଏଇଠି ହେଉଛି ପାଣି ଉପରେ ଡ୍ୟାମ୍ ଅଛି ନା, ସେଥିପାଇଁ ପାଣି ତଳକୁ ଆସୁଛି, ସେଥିପାଇଁ ଗଛଟା ଭଲ ହେଇକି ବଢ଼ୁନି। କାଜୁ ଗଛ ନା ଫ୍ରେଣ୍ଡସ୍, ଫୁଲ୍ ଶୁଖିଲା ଥିବାର ଅଛି ଆଉ ପାଣି ସବୁବେଳେ ନଥିବାର ଅଛି। ସେମିତିକା ଜାଗାରେ ହେଲେ ଗଛ ବେଗି ବଢ଼ିବ। ଯେହେତୁ ଏଇଟା ଗୋଟେ ଉପରେ ଡ୍ୟାମ୍ ରହିଗଲା ତ ସେଥିପାଇଁ ଏଠି ପାଣି ଆସୁଛି କଣ୍ଟିନ୍ୟୁ, ସେଥିପାଇଁ ଗଛଟା ଭଲ ହେଇକି ବଢ଼ୁନି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ସେଇଠି କାମ କରିବା। ଫ୍ରେଣ୍ଡସ୍, ମୁଁ ନା ଆକ୍ଚୁଆଲି କାମ କରୁଛି ନା, ଏଇଠି ବହୁତ ହାତରେ କଣ୍ଟା ବାଜୁଛି, ସେଥିପାଇଁ ମୁଁ ଗ୍ଲୋଭ୍ ପିନ୍ଧିକି କାମ କରୁଛି। ଆପଣମାନଙ୍କୁ ଦେଖାଇବି, ଦେଖନ୍ତୁ, ଏଇଟା ହାତରେ ଗ୍ଲୋଭ୍ଟା ପିନ୍ଧିଛି, କିନ୍ତୁ ତଥାପି ଏଟାକୁ କାମ ଦେଉନି। ଆଉ କଣ୍ଟା ଗୁଡ଼ାକ ବହୁତ ଲାଗୁଛି ନା, ସେଥିପାଇଁ ମୁଁ ଗ୍ଲୋଭ୍ ପିନ୍ଧିକି କାମ କରୁଛି। ଆଉ ଏଇଠି ଘାସ ଅଛି ଫ୍ରେଣ୍ଡସ୍। ସେଇଠି ନା ଘାସ ଗୁଡ଼ାକ ଥିଲେ ନା ଝିଣ୍ଟିକା ଗୁଡ଼ାକ ବହୁତ ଥାଉଛନ୍ତି ଆଉ ଗଛଟା ସବୁ ଖାଇ ଦେଉଛନ୍ତି। ସେଥିପାଇଁ ଏଟାକୁ ମୁଁ ସଫା କରିବାକୁ ବାଧ୍ୟ ହେଉଛି। ହାଇ ଫ୍ରେଣ୍ଡସ୍, ଆଜିର କାମ ଏତିକି ଏତିକି ହେଇଗଲା। ଆଉ ଅଛି କାମ, କିନ୍ତୁ ଆଜି ଟାଇମ୍ ହେଇଗଲା ତ ସେଥିପାଇଁ ଆମେ ଏବେ ଘରକୁ ଯିବା। ଆଉ ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓକୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ନ୍ୟୁ ଆସିଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।